ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, 2023ରେ ଯଦି ଆମେ ଦେଖିବା, ଆମେ ଗୋଟେ ବହୁତ ସୁନ୍ଦର ଚାଷ କରିପାରିବା, ଯେଉଁଟାକି ଥାଇଲାଣ୍ଡ ବରକୋଳି ଚାଷ, ଯେଉଁଟାକି ଆମେ ତା ବାବଦରେ ବିଭିନ୍ନ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ବନେଇଛୁ ଏବଂ ଆପଣମାନେ ତା ବାବଦରେ ଜାଣିଥିବେ। ତାର ଚାରି ପାଞ୍ଚଟା ଭେରାଇଟି ଆସୁଛି। ଆପଣଙ୍କର କାଶ୍ମୀର ସୁନ୍ଦରୀ ଆପଲ୍ ବେର୍, ବଲ୍ ସୁନ୍ଦରୀ ଆପଲ୍ ବେର୍, ଯେଉଁଟା ଆପଣ ଗ୍ରୀନ୍ ଆପଲ୍ ବେର୍, ମିସ୍ ଇଣ୍ଡିଆ ଏବଂ ସିଡଲେସ୍ ଆପଲ୍ ବେର୍। ତେବେ ଏସବୁ ମଧ୍ୟରୁ କେଉଁଟା ଆପଣଙ୍କୁ ଚାଷ କରିବା ଦରକାର ଏବଂ କେଉଁଥିରେ ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ? ତେବେ ଆପଣମାନେ ଯେଉଁ ଫଳ ଆପଣ ପଛରେ ଦେଖୁଛନ୍ତି, ଏଇ ଯେଉଁ ଫଳ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର କାଶ୍ମୀରୀ ସୁନ୍ଦରୀ ଆପଲ୍ ବେର୍, ଯେଉଁଟାକି ଉପର ପର୍ସନଟା ଟିକେ ଲାଲି ଲାଲି କଲର୍ ଆସିବ, ତଳ ପର୍ସନଟା ଗ୍ରୀନ୍ କଲର୍ ଆସିବ। ମିସ୍ ଇଣ୍ଡିଆ ଯେଉଁଟା ରହୁଛି, ସିଏ ତଳ ପର୍ସନଟା ୟେଲୋ କଲର୍ ଆସିବ, ଉପରଟା ପୁରା ରେଡ଼ିସ୍ କଲର୍ ଆସିବ। ତେବେ ଏଇ ଯେଉଁ ବରକୋଳିର ଚାହିଦା ଯଦି ଆମେ ଦେଖିବା, ଓଡ଼ିଶା ମାର୍କେଟରେ ବହୁତ ଭଲ ଚାହିଦା ଅଛି। ଏମିତିକି ଆପଣମାନେ ମଧ୍ୟ ଜାଣିଥିବେ ଯେ ଯେଉଁମାନେ ବି ଚାଷ କରିଛନ୍ତି, ତାଙ୍କର ଲୋକାଲ୍ ଏରିଆରେ ସେମାନେ ବିକ୍ରି କରିଦେଉଛନ୍ତି। ଯଦି ଦେଖିବା, ମାର୍କେଟରେ ୟାର ଗୋଟେ ଭଲ ପ୍ରଡକ୍ସନ୍ ନାହିଁ, ମାନେ ମାର୍କେଟକୁ ଏତେ ଅଧିକ ମାତ୍ରାରେ ଆସିନି, ଯାହାଫଳରେ ଆମେ ୟାର ବର୍ତ୍ତମାନ ଯଦି ଚାଷ କରୁଛୁ, ଭବିଷ୍ୟତରେ ଆମେ ୟାକୁ ଭଲ ଦାମରେ ବିକ୍ରି କରିପାରିବୁ। ଏବେ 2ରୁ 5 ବର୍ଷ ମଧ୍ୟରେ ଆପଣ ପାଖରେ ଭଲ ସମୟ ଅଛି ଏଇ ଥାଇଲାଣ୍ଡ ବରକୋଳି ଚାଷ କରିବା ପାଇଁ, ଯେଉଁଟାକି ଗୋଟେ ଗଛ ଯଦି ଆମେ ଦେଖିବା, ସିଏ ମିନିମମ୍ 10ରୁ 12 ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ଲଟ୍ରେ ରହିଥାଏ। କେଉଁ ଭେରାଇଟି ଆମକୁ ଚାଷ କରିବା ଜରୁରୀ? ଦେଖନ୍ତୁ, ଯେଉଁ ପାଞ୍ଚଟା ଭେରାଇଟି ରହୁଛି, ସେଥିରୁ ସିଡଲେସ୍ ଏପୁଲ ବେରିକୁ ଛାଡ଼ିଦେଲେ ଆମେ ସମସ୍ତ ପ୍ରକାର ଯେଉଁ ବାକି ଚାରି ଭେରାଇଟି ରହୁଛି, ସବୁ ଯାକ ଆମେ ଚାଷ କରିପାରିବୁ, ଯେଉଁଟାକି କମର୍ସିଆଲ ବେସିସ୍ରେ, ମାନେ ଆପଣ ବ୍ୟବସାୟିକ ଭିତ୍ତିରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଏବଂ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଯେ ଆମେ ପ୍ରଥମେ 10 15ଟା ଟ୍ରାଏଲ୍ ବେସିସ୍ରେ କରିବୁ, ତା ପର ବର୍ଷକୁ ଆମେ ୟାକୁ କମର୍ସିଆଲି କରିବୁ ବା ଅଧିକ ପରିମାଣ ଲଗେଇବୁ, ସେମାନଙ୍କ ପାଇଁ ଗୋଟିଏ କଥା କହି ରଖିବି ଯେ ଆଉ ଆପଣ ଟ୍ରାଏଲ୍ କରନ୍ତୁ ନାହିଁ, ଏବେ ଲଗାନ୍ତୁ ଆପଣ, 100% ଇଏ ସକ୍ସେସ୍ ହେବ। ଏବଂ ଯଦି ଆପଣଙ୍କ ପାଖରେ ଭଲ ଜମି ଅଛି, ଅଧିକ ଜମି ଅଛି, 1 ଏକର 1.5 ଏକର ଜାଗା ଅଛି, ତାହେଲେ ଆପଣ ସେଥିରେ ଚାଷ କରନ୍ତୁ। ସବୁବେଳେ ମନେ ରଖିଥିବେ, 8 ଫୁଟ ବାଇ 10 ଫୁଟରେ ଗଛ ଲଗେଇ ପାରିବେ। 10 ଫୁଟ ବାଇ 10 ଫୁଟ ହେବ ପଛେ, କିନ୍ତୁ ଆପଣ 8 ଫୁଟ ଯେଉଁ ଡିଷ୍ଟାନ୍ସ ରହୁଛି, ତାକୁ ଆଉ କମ୍ କରିବେ ନାହିଁ। କାରଣ ଯଦି ଆପଣଙ୍କର ମାନେ ଗୋଟେ ଜାଗାରେ ଅଧିକ ଗଛ ରହୁଛି, ତାହେଲେ ନେକ୍ସଟ ବର୍ଷ ପାଖରୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଯେମିତିକି ଧରନ୍ତୁ ଆପଣ ବର୍ତ୍ତମାନ ଚାଷ କରୁଛନ୍ତି, ଆସନ୍ତା ବର୍ଷକୁ ପ୍ରୁନିଂ କରିବେ, ସେଥିରୁ ଗଛ ଅଧିକ ମାତ୍ରାରେ ପାଞ୍ଚ ସାତଟା ବ୍ରାଞ୍ଚେସ୍ ରହିବ ଆପଣଙ୍କର, ସେତେବେଳେ ଗଛ ବହୁତ ଭିଡ଼ିଯିବ ଆପଣଙ୍କୁ। ସେତେବେଳେ ଏତେ ଘଞ୍ଚ ହେଇଯିବ ଗଛ ଯେ ଆପଣଙ୍କୁ ସେଥିରେ ଯିବା ଆସିବା କରିବା ପାଇଁ ମଧ୍ୟ ଜାଗା ରହିବ ନାହିଁ। ତେଣୁ ଆପଣ 8 ଫୁଟ ବାଇ 10 ଫୁଟରେ ଲଗାନ୍ତୁ। ସିଡଲେସ୍ ଏପୁଲ ବେରିକୁ ଛାଡ଼ିକି ବାକି ସବୁ ସମସ୍ତ ଆପଣ କରିପାରିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ଯେ ଆପଣ ଚାରା କେଉଁଠୁ ପାଇବେ? ତେବେ ଯେଉଁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍, ଆମର ଗୋଟେ ମାନେ ଗୋଟେ ବ୍ୟବସାୟ ରହୁଛି, ଯେଉଁଟାକି ଇ ଫାର୍ମିଂ ଏଗ୍ରୋକାର୍ଟ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ଯେଉଁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ଦ୍ୱାରା ପରିଚାଳିତ ହୋଇଥାଏ। ସେଠୁ ଆପଣମାନେ ବିଭିନ୍ନ ପ୍ରକାର ଫଳ ଚାରା, ତା ସହିତ ଥାଇଲାଣ୍ଡ ଆପଲ୍ ବେର୍, ଯେଉଁଟାକି ଆପଣଙ୍କର କାଶ୍ମୀର ଆପଲ୍ ବେର୍, ଏସବୁ ବରକୋଳି, ସେସବୁ ଚାରା ମଧ୍ୟ ମିଳୁଛି। ଏବଂ ଏ ବର୍ଷ ପାଇଁ, 2023 ବର୍ଷ ପାଇଁ ଆମର ସ୍ପେଶାଲ ଡିସକାଉଣ୍ଟ ମଧ୍ୟ କିଛି ରହୁଛି। ଯେଉଁମାନେ କମର୍ସିଆଲି ପାଇଁ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହୁଛି। ଏବଂ ଆଉ ଗୋଟେ ବଡ଼ ଜିନିଷ, ୟାକୁ କେମିତି କେୟାର କରାଯିବ, କେମିତି ଟ୍ରିଟମେଣ୍ଟ କରାଯିବ, ଯାହାଫଳରେ ଆପଣଙ୍କର ଭଲ ଫଳ ଆସିବ ବା ଅଧିକରୁ ଅଧିକ ମାତ୍ରାରେ ଫଳ ଆସିବ, ସେସବୁ ବାବଦରେ ମଧ୍ୟ ଆମେମାନେ ଗାଇଡ଼ କରିଥାଉ। ଏବଂ ଆପଣଙ୍କର ଯେଉଁ ଗଛ ରହୁଛି, ସେ ଗଛକୁ କେତେ ଆମେ ଖତ ସାର ଦେଲେ ସେ ଗଛ ଫଳ ଧାରଣ କ୍ଷମତା କେତେ ରହିବ, ସେସବୁ ମଧ୍ୟ ଆମେ ଜଣାଇଥାଉ। ଯଦି ଆମେ ଦେଖିବା, ପ୍ରତ୍ୟେକ 4 ସପ୍ତାହକୁ ଥରେ ଲେଖା ଏଥିରେ ଅଲ୍ଟରନେଟ୍ କରିକି ଖତ ସାର ଦିଆଯାଏ। ଆପଣଙ୍କର ଯଦି ଟାଙ୍ଗିରା ଭୂଇଁ ଅଛି, ଯେଉଁ ଜାଗାରେ କିଛି ଚାଷ ହେଉନାହିଁ, ସେ ଜାଗାରେ ମଧ୍ୟ ଏଇ ଯେଉଁ ବରକୋଳି ଚାଷ ଆପଣ କରିପାରିବେ, ଯଦି ଆପଣଙ୍କ ପାଖରେ ପାଣିର ଭଲ ସୁବିଧା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ ଯେ ଏଇ ଯେଉଁ ବରକୋଳି ଗଛ ଆମେ ଲଗେଇବା କେଉଁ ସମୟରେ? ଜାନୁଆରୀ ମାସଠୁ ଆରମ୍ଭ କରିକି ଆପଣ ଯେକୌଣସି ମାସରେ ଲଗେଇ ପାରିବେ। ସବୁଠୁ ବଡ଼ ଜିନିଷ ହେଉଛି, ଇଏ ଆପଣଙ୍କର ଅକ୍ଟୋବର ନଭେମ୍ବର ମାସରେ ଇଏ ଆପଣଙ୍କର ଫୁଲ ଆସୁଛି। ଫୁଲ ଆସିବା ପୂର୍ବରୁ ଆପଣ ଗଛକୁ ଯେତେ ବଡ଼ କରେଇ ପାରିବେ, ସେତେ ଭଲ ଫଳ ଆପଣଙ୍କର ରହିବ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ପାଖରୁ ତାଠୁ ଦୁଇ ଚାରି ଗୁଣା ଅଧିକ ଫଳ ରହିବ। ତେବେ ଯଦି ଆମେ ଦେଖିବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଇସବୁ ମାସମାନଙ୍କରେ ଆପଣ ୟାକୁ ଲଗେଇ ପାରିବେ। ଯଦି ଭଲ ପାଣିର ସୁବିଧା ଅଛି, ଭଲ ଟ୍ରିଟମେଣ୍ଟ ଆପଣ କରିପାରୁଛନ୍ତି, ତାହେଲେ ଏଇ ଚାଷ ଆପଣ କରିପାରିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଇଏ ଗୋଟେ ରଫ୍ ଆଣ୍ଡ ଟଫ୍ ଚାଷ, ଯେଉଁଟାକୁ ଆମେ ଯଦି ଆମେ ଦେଖିବା ପ୍ଲାଣ୍ଟେସନ୍ ଭିତରେ ୟାକୁ ଆମେ ଏକ ନମ୍ବର ରଖିବା, ଏଇଥିପାଇଁ ଯେ ୟାକୁ ଆପଣ ରଫ୍ ଆଣ୍ଡ ଟଫ୍ ଚାଷ ହିସାବରେ ବ୍ୟବହାର କରିପାରିବେ। ମାସରେ ଦୁଇ ତିନି ଥର ୟାର କେୟାର ନେଲେ, ଆପଣଙ୍କର 28 ଦିନକୁ ଥରେ ଲେଖା ଏଥିରେ ଖତ ସାର କେବଳ ଦେଇଦିଅନ୍ତୁ, ବାକି ତକ ଆପଣ ପାଣି ଦେଉଥାନ୍ତୁ, ଯେଉଁଟାକି ଗଛ ଆପଣ ବଞ୍ଚିକି ରହିବ। ଏବଂ ଫୁଲ ଆସିବା ସମୟରେ ଆପଣ ଏଥିରେ କିଛି ସ୍ପେଶାଲ କେୟାର କରିବା ପାଇଁ ପଡ଼ିବ, ଯେମିତି କିଛି ସ୍ପ୍ରେ କରିବା ପାଇଁ ପଡ଼ିବ, କିଛି ଆପଣଙ୍କୁ ଫଙ୍ଗିସାଇଡ୍ ସ୍ପ୍ରେ କରିବା ପାଇଁ ପଡ଼ିବ, କିଛି ହରମୋନ୍ ସ୍ପ୍ରେ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର ଫଳର କ୍ୱାଣ୍ଟିଟି ଅଧିକ ରହିବ। ଏସବୁ ବାବଦରେ ଆମର ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟ ତରଫରୁ ଯେଉଁମାନେ ଚାରା ନେଉଛନ୍ତି, ସେମାନଙ୍କୁ ପୁରା ଫୁଲ୍ଲି ଗାଇଡ଼ ରହିବ। ଯେଉଁମାନେ କି ନେଇକି ଲଗେଇଛନ୍ତି ବା ଯେଉଁମାନେ ଦୂର ଦୂର ଜାଗାରୁ, ଯେମିତି ସମ୍ବଲପୁର ହେଉ ବା ଆପଣଙ୍କ ଭୁବନେଶ୍ୱର ହେଉ, କଟକ ହେଉ, ଝାରସୁଗୁଡ଼ା ହେଉ ବା ଆପଣଙ୍କର ବିଭିନ୍ନ ପ୍ରାନ୍ତରେ ଲଗେଇଲେଣି ଲୋକ ଏବେ ଆମଠୁ ଚାରା ନେଇକରି। ପ୍ରାୟତଃ ଆମେ ଦେଖିବା ଯଦି ଓଡ଼ିଶାରେ ପାଖାପାଖି 25-24ଟା ଜିଲ୍ଲାରେ ଆମ ଚାରା ବର୍ତ୍ତମାନ ସୁଦ୍ଧା ସପ୍ଲାଏ ହେଇସାରିଲାଣି, ଯେଉଁଠିକି ଲୋକମାନେ ବହୁତ ଭଲ ଚାଷ ମଧ୍ୟ କରିଛନ୍ତି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଇ ଥାଇଲାଣ୍ଡ ବରକୋଳି ଚାଷ କରିବା ପାଇଁ, ଆଉ ଟ୍ରାଏଲ୍ ବେସିସ୍ରେ କରିବାର ସମୟ ବର୍ତ୍ତମାନ ନାହିଁ। ଆପଣ ଯଦି କରୁଛନ୍ତି, ପୁରା ଫୁଲ୍ଲି କମର୍ସିଆଲି ଯାଆନ୍ତୁ, 100% ଇଏ ସକ୍ସେସ୍ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏପୁଲବେରୀ ବାବଦରେ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ପଡ଼ିଆ ଜମି ରହିଛି, ସେମାନଙ୍କୁ ଏ ଭିଡ଼ିଓ ଦେଖାନ୍ତୁ ଏବଂ ସେମାନଙ୍କୁ ଉତ୍ସାହିତ କରାନ୍ତୁ ଏସବୁ ଚାଷ କରିବା ପାଇଁ, ଯାହାର ମାର୍କେଟ ଭ୍ୟାଲୁ ବର୍ତ୍ତମାନ ବହୁତ ଭଲ ଅଛି। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।